କୋଭାକ୍ସିନ୍ ଟିକା ପହଞ୍ଚିଛି ଭୁବନେଶ୍ୱରରେ। 20,000 ଡୋଜ୍ କୋଭାକ୍ସିନ୍ ଟିକା ପହଞ୍ଚିଥିବା ସୂଚନା ମିଳୁଛି। ଇଏ ଗୋଟିଏ ବଡ଼ ଦିଗ ରହୁଛି। ମଝିରେ 2 ଦିନ ରହିଛି ଟିକାକରଣକୁ। 16 ତାରିଖରୁ ଦେଶବ୍ୟାପୀ କଥା କହିବା, ରାଜ୍ୟବ୍ୟାପୀ କଥା କହିବା, କରୋନା ଟିକାକରଣ ଯେଉଁ ହେବ, ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏବଂ ଏହା ପୂର୍ବରୁ, ଯଥେଷ୍ଟ ପୂର୍ବରୁ କୋଭିସିଲ୍ଡ ଟିକା ତ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ଯାହାର ଫର୍ଷ୍ଟ ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଯେ କୋଭାକ୍ସିନ୍ ଟିକା, ଅର୍ଥାତ୍ ଯେଉଁ ଦୁଇଟି ଟିକାକୁ ଡିସିଜିଆଇ ପକ୍ଷରୁ ଅନୁମୋଦନ କରାଯାଇଥିଲା, କୋଭିସିଲ୍ଡ ଏବଂ କୋଭାକ୍ସିନ୍, କୋଭିସିଲ୍ଡ ପହଞ୍ଚି ସାରିଛି ଗତକାଲିଠାରୁ ଏବଂ ବର୍ତ୍ତମାନ କୋଭାକ୍ସିନ୍ ବି ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଏହାର ବି ବିଭିନ୍ନ ଜିଲ୍ଲାକୁ ୟାକୁ ପଠାଯିବ। 20,000 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ଆସିଥିବା ଯାହା ଆମ ପାଖରେ ସୂଚନା ରହୁଛି। ନିହାତି ଭାବରେ ଗୋଟେ ବଡ଼ ଦିଗ ରହୁଛି ଟିକାକରଣ ଉପରେ ଏବଂ ରାଜ୍ୟ ସରକାର ଯଥେଷ୍ଟ ତତ୍ପରତା ଦେଖାଇଛନ୍ତି ଏ ଦିଗରେ। କାହିଁକି ନା ଯେତେବେଳେ ଘୋଷଣା କରାଗଲା, ଟିକା ନେଇ ଯେତେବେଳେ ଆଲୋଚନା କରାଗଲା, ଟିକାକୁ ଯେତେବେଳେ ଆପ୍ରୁଭ୍ ମିଳିଲା, ନିହାତି ଭାବରେ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଥିଲା ଯେ କେବେ ଟିକା ଓଡ଼ିଶାରେ ପହଞ୍ଚିବ। ନିହାତି ଭାବରେ ଇଏ ଗୋଟିଏ ବଡ଼ ଦିଗ ରହୁଛି ରାଜ୍ୟ ସରକାରଙ୍କ ପାଇଁ। ରାଜ୍ୟ ସରକାର ଗୋଟେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଦୁଇଟି ଯାକ ଟିକା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ବର୍ତ୍ତମାନ କରୋନା ଦିଗରେ ଆମେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚଢ଼ି ଯାଉଛୁ କରୋନା କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ। କାହିଁକି ନା ପ୍ରଥମେ କୋଭିସିଲ୍ଡ ଗତକାଲି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଡକ୍ଟର କୋଟା ଯେ କୋଭାକ୍ସିନ୍ ବି ଭୁବନେଶ୍ୱରରେ ପହଞ୍ଚି ସାରିଛି। 20,000 ଡୋଜ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଡକ୍ଟର କୋଟା।
ହଁ, ନିଶ୍ଚୟ ରୂପେ 2021 ଆମ ପାଇଁ ଗୋଟେ ମାନେ ଖୁସିର ଦିନ ନେଇ ଆଣିଛି, ନିଶ୍ଚୟ ରୂପେ କହିପାରିବା। କାରଣ ବିଗତ କିଛି ମାସ ଧରି ଯୋଉ ଲଢେଇଟା ଚାଲିଥିଲା, ଯଦିଓ କହିପାରିବା 2020 ଶେଷ ଆଡକୁ ଆମେ ଖୁସି ଖବର ପାଇ ଆସୁଥିଲେ, କିନ୍ତୁ ସେଇଟା ଆକ୍ଚୁଆଲି ରିଏଲାଇଜେସନ ହଉଛି ବର୍ତ୍ତମାନ। ତେଣୁ ଗତକାଲି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡ ଆସିବା, ଆଜି ଭାରତ ବାୟୋଟେକର କୋଭାକ୍ସିନ ଭ୍ୟାକ୍ସିନ ଆସି ପହଞ୍ଚିବା ଏବଂ ଆମର ଯୋଉ ମାନେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 16 ତାରିଖରୁ ଭ୍ୟାକ୍ସିନେସନ ଆରମ୍ଭ ହବ ଏବଂ ଆମର ଯୋଉ ଷ୍ଟକ୍ ପାଇଲ ଆମର କରାଯାଉଛି ଭ୍ୟାକ୍ସିନ, ନିଶ୍ଚୟ ରୂପେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯୋଉ ହିତାଧିକାରୀ ଚୟନ ଏବଂ ହିତାଧିକାରୀଙ୍କର ଯୋଉ ସପୋର୍ଟ ମଧ୍ୟ ରହିବା ଦରକାର। ମୁଁ ଭାବୁଛି ନିଶ୍ଚୟ ରୂପେ ସେଇଟା ମଧ୍ୟ ମାନେ ସ୍ୱାକ୍ଷର ହବ ଏବଂ ସମସ୍ତେ ଆଗେଇ ଆସିବେ ଭ୍ୟାକ୍ସିନ ନେବା ପାଇଁ ଏବଂ ଯଥାଶୀଘ୍ର ଆମେ ପୂର୍ବ ଦିନକୁ ଫେରିପାରିବା ବୋଲି ମୁଁ ଭାବିପାରୁଛି।
ବିଲକୁଲ ଡକ୍ଟର କୋଟା, ଏବଂ ଯଦି କୋଭାକ୍ସିନ୍ କଥା ଆମେ ଆଲୋଚନା କରିବା, କାହିଁକି ନା କୋଭାକ୍ସିନ୍ର 20,000 ଡୋଜ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବିଭିନ୍ନ ଜିଲ୍ଲାକୁ ବି ଯିବ। ତେବେ ଡକ୍ଟର କୋଟା, ବଡ଼ ଦିଗ ରହୁଛି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ର ମିଳିତ ଉଦ୍ୟମରେ ଇଏ ହେଉଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଟିକା। ତ ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶାର କିରଣ ରହୁଛି ଆମ ପାଇଁ, କାହିଁକି ନା ନିଜସ୍ୱ ସ୍ୱଦେଶୀ ଜ୍ଞାନ କୌଶଳରେ ଏହା ନିର୍ମାଣ ହୋଇଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ଆପଣ ସଠିକ ଭାବେ କହି ରଖିଲେ ଯେ ଯେହେତୁ ଆମର ନିଜସ୍ୱ ଜ୍ଞାନ କୌଶଳରେ ତିଆରି ହେଇଛି, ତା ଛଡା ଆମର ଏଇଠି ଲୋକାଲି ପ୍ରଡକ୍ସନ ହଉଛି, ତେଣୁ ଆମେ ବହୁତ ମାତ୍ରାରେ ପ୍ରଡକ୍ସନଟା ବଢେଇ ପାରିବା। କାରଣ ଦେଖିବେ, ବର୍ତ୍ତମାନ ବିଶ୍ୱ ସାରା ଭ୍ୟାକ୍ସିନ ପ୍ରଡକ୍ସନର ହବ୍ ହଉଛି ଭାରତ ବର୍ଷ। ତେଣୁ ଆମେ ଏଇଟାକୁ ବହୁତ ସଂଖ୍ୟାରେ ଆମେ ବଢେଇ ପାରିବା, କାରଣ ଆମ ପାଖରେ କଞ୍ଚାମାଲ କୁହନ୍ତୁ, ଟ୍ରେଣ୍ଡ ପର୍ସନାଲ କୁହନ୍ତୁ, ଅନ୍ୟାନ୍ୟ ଲଜିଷ୍ଟିକ୍ସ ଯଥେଷ୍ଟ ମାତ୍ରାରେ ରହିଛି। ତେଣୁ ବହୁତ ସଂଖ୍ୟାରେ ପ୍ରଡକ୍ସନ କରି ଆମର ଯୋଉ ଗୋଲଟା ରହିଛି, ଖୁବ କମ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଟୀକାକରଣ କରିବା, ସେଥିପାଇଁ ନିଶ୍ଚୟ ରୂପେ ଆମ ନିଜ ମାନେ ଦେଶରେ ତିଆରି ହେଉଥିବା ଭ୍ୟାକ୍ସିନ ବହୁତ ଏକ ସହାୟକ ରହିବ। ଏବଂ ଏଥିରେ ଗୋଟେ ପଏଣ୍ଟ ବି ଯୋଡ଼ିବାକୁ ଚାହିଁବି, ଭାରତ ବାୟୋଟେକର କୋଭାକ୍ସିନକୁ ବ୍ରାଜିଲ ମଧ୍ୟ ତା ଆମଦାନୀ ପାଇଁ ମଧ୍ୟ ତାକୁ ଅର୍ଡର ମଧ୍ୟ ଦେଇ ସାରିଲାଣି। ଏବଂ ଏଇଟା କଣ ହବ ନା, ବେସିକାଲି ଆମର ଯେତିକି ବି ସୋସିଓ ଇକୋନୋମିକାଲି ଡିପ୍ରାଇଭଡ କଣ୍ଟ୍ରିଜ ଅଛନ୍ତି, କାରଣ ଏଇଟା ଯୁଦ୍ଧ ତ କେବଳ ଆମ ରାଜ୍ୟ କିମ୍ବା ଦେଶର ନୁହେଁ, ସମଗ୍ର ମାନବିକତାର। ତେଣୁ ଆମର ବିଶ୍ୱ ସାରା ଲୋକେ ମଧ୍ୟ ପାଇବା ଦରକାର। ବିଶ୍ୱ ସାରା ଯିଏ ଭ୍ୟାକ୍ସିନେଟ ହେଲେ ଆମ କରୋନା ଭାଇରସର ସଂକ୍ରମଣ ଚେନ୍ ରୋକିପାରିବା। ଏବଂ ଯୋଉ ବର୍ତ୍ତମାନ ଆପଣ ଶୁଣି ଆସୁଛନ୍ତି, ୟୁକେରେ ଷ୍ଟ୍ରେନ୍ ହେଲା, ସାଉଥ ଆଫ୍ରିକାରେ ଷ୍ଟ୍ରେନ୍ ହେଲା, ଏଭଳିଆ ଯୋଉ ନୂଆ ଷ୍ଟ୍ରେନ୍ ଗୁଡାକ ବହୁତ ମାତ୍ରାରେ ରୋକାଯାଇ ପାରିବ। ତେଣୁ ବିଶ୍ୱ ସାରା ଯଦି ଆମେ ନ ଏଇଟା ଭ୍ୟାକ୍ସିନ ନ ପହଞ୍ଚେ ଯେ, ଏବଂ ସେଥିପାଇଁ ଆମ ଏଇଟା ଏଇ ଯୋଉ ଆମର ସ୍ୱଦେଶୀ ଜ୍ଞାନ କୌଶଳ ତିଆରି ହେଉଥିବା ଭ୍ୟାକ୍ସିନ ବହୁତ ଏକ ସହାୟକ ପଦକ୍ଷେପ ମୁଁ ଭାବୁଛି। ଶସ୍ତା ଦରରେ ମିଳିବ, ଲଜିଷ୍ଟିକ୍ସ ପ୍ରୋବ୍ଲେମ ରହିବ ନାହିଁ, ଗୋଟିଏ ମାତ୍ର ଥରକରେ ଆମେ ବହୁତ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଦେଇପାରିବା।
ବିଲକୁଲ ଡକ୍ଟର କୋଟା, ଯାହା ଆପଣ କହୁଥିଲେ, ନିହାତି ଭାବରେ ଯେହେତୁ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ର ମିଳିତ ଉଦ୍ୟମରେ ଏବଂ ଯେତେବେଳେ ପ୍ରଡକ୍ସନ ନିଜ ଦେଶରେ ହିଁ ହେଉଛି, ସେତେବେଳେ ଭ୍ୟାକ୍ସିନର ଲୋକଙ୍କୁ ଅସୁବିଧା ରହିବ ନାହିଁ ପ୍ରଥମତଃ। ଏବଂ ଦ୍ୱିତୀୟତଃ ଯାହା ପ୍ରଧାନମନ୍ତ୍ରୀ ମୋଦି ବି କହୁଥିଲେ ଯେ ଆମର ଦୁଇଟି ଯାକ ଟିକା, ଅର୍ଥାତ୍ କୋଭିସିଲ୍ଡ ଏବଂ କୋଭାକ୍ସିନ୍, ଦୁଇଟି ଯାକ ଟିକା 100% ପ୍ରଭାବୀ, ସେଥିପାଇଁ କୌଣସି ଅସୁବିଧା ପରିଲକ୍ଷିତ ହେବାର ଏଠାରେ ସମ୍ଭାବନା ବି ନାହିଁ। ଡକ୍ଟର କୋଟା।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ଯୋଉ ଟ୍ରାଏଲର ଡିଫରେଣ୍ଟ ଫେଜ୍ ଯାଇକି ଗତି କରିଥାଏ, ସର୍ବପ୍ରଥମ ପଏଣ୍ଟ ରହିଥାଏ ଏହା ସୁରକ୍ଷିତ ଅଛି କି ନାହିଁ। ତେଣୁ ସେଫ୍ଟିଟା ଆମର ପ୍ରଥମତଃ ଆନିମାଲ ଷ୍ଟଡିଜରେ ହୋଇଛି, ତାପରେ ହ୍ୟୁମାନ ଷ୍ଟଡିଜରେ ହୋଇଛି। ଲୋକ ମନରେ ଗୁଡାଏ ପ୍ରଶ୍ନ ରହିଥାଏ, ଫେଜ୍ 3 ଟ୍ରାଏଲର ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ କିଛିଟି ଯୋଉ ଇଣ୍ଟରିମ୍ ଆନାଲିସିସ୍, ଯଦିଓ ପବ୍ଲିକେସନ ହୋଇନାହିଁ, ଆମର ଗୋଟେ ଏକ୍ସପର୍ଟ ଟିମ୍ ଯୋଉ ଯାହାକୁ ଦେଖିଛନ୍ତି ବର୍ତ୍ତମାନ ଯେ ସେଥିରେ ଫଳପ୍ରଦ ମଧ୍ୟ ରହିଛି ଏବଂ ସୁରକ୍ଷିତ ଥିବା ଡାଟାଟା ଅଲରେଡି ଆମ ଲୋକଲୋଚନକୁ ଆସିଛି। ତେଣୁ ଏବଂ ଅନ୍ ଟପ୍ ଅଫ୍ that ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଯେ ଯେକୌଣସି ବି ଭ୍ୟାକ୍ସିନ ମିନିମମ୍ ଯଦି 50% ଉପାଦେୟ ରହୁଛି, ତାହେଲେ ନିଶ୍ଚୟ ରୂପେ ଆମେ ତାକୁ ଗ୍ରହଣ କରିପାରିବା। ଏଥିରେ କିଛି ଦ୍ୱନ୍ଦ୍ୱ ରହିବା ଆବଶ୍ୟକତା ନାହିଁ। ଯଥାଶୀଘ୍ର ଖୁବ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ବାରମ୍ବାର କୁହାଯାଇଛି ଯେ ଜୁଲାଇ ଅଥବା ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଭ୍ୟାକ୍ସିନେଟ କରାଯିବ। ମୁଁ ତ ଭାବୁଛି ଆହୁରି ଆଶାବାଦୀ ରହିବି, କାରଣ ଆଗାମୀ ଦିନରେ ଅନ୍ୟ କିଛି ଯୋଉ ଭ୍ୟାକ୍ସିନ ଆପଣ ଦେଖିବେ, ସ୍ପୁଟନିକ 5 କଥା କୁହନ୍ତୁ କିମ୍ବା ଜାଇଡସ୍ କ୍ୟାଡିଲାର ଯୋଉ ଜାଇକୋଭ ଭ୍ୟାକ୍ସିନ କଥା କୁହନ୍ତୁ, ଏଇଟା ମଧ୍ୟ ଆଗେଇ ଆସିବ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ କୋଭିସିଲ୍ଡ ମେକାନିଜମରେ ଆଉ ଦୁଇଟି ଭ୍ୟାକ୍ସିନ ମଧ୍ୟ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରେ ତିଆରି ହେଉଛି, ଜନସନ ଆଣ୍ଡ ଜନସନ ଏବଂ ନୋଭାଭ୍ୟାକ୍ସ। ଏଇ ନୋଭାଭ୍ୟାକ୍ସଟି ଆମ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ହିଁ ତିଆରି କରିବାକୁ ଯାଉଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମ ପାଖରେ ଅପସନ ଆହୁରି ବହୁତ ବଢିଯିବ। ତେଣୁ ଆମକୁ ନିଶ୍ଚୟ ରୂପେ ଆହୁରି ଗୋଟେ ଭଲ ସହାୟକ ପଦକ୍ଷେପ ହେବ।
ବିଲକୁଲ, ଆଗକୁ ଅପସନ ଆହୁରି ବଢିବ, କାହିଁକି ନା ଅନେକ ଟୀକା ଆଗକୁ ଆସିବାର ଅଛି ଏବଂ ସେତେବେଳେ ଅନେକ ସହାୟକ ହେବ କରୋନା ମୁକାବିଲା କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କ ସହିତ ଆଲୋଚନା, ଆମ ସହିତ ଆପଣ ଆଲୋଚନା କରିଥିବାରୁ।